ହ୍ୟାଲୋ ଫ୍ରେଣ୍ଡ, ଆମର ଦେଖିବା ଦେଖନ୍ତୁ, ଆଜି ତାଳ ପକୁଡ଼ି ହେବ। ତାଳକୁ ମୁଁ ଭଲ ଭାବରେ ଏଠି ଧୋଇକି ରଖିଦେଇଛି। ତାପରେ ତାକୁ ମୁଁ ଭଲ ଭାବରେ ମୋ ବଡ଼ ଯା ତା ଉପରର ଟୋପି ଖୋଲି ଦେଉଛନ୍ତି। ଖୋଲି ସାରିଲା ପରେ ତାକୁ ଗୋଟେ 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 ତା'ର ଚୋପାକୁ ଛଡ଼ଉଛନ୍ତି। ଛଡ଼େଇ ସାରିଲା ପରେ ଆମେ ଏଇଠି ତିନି ଯା ମିଶିକି ବହୁତ ମନ ଖୁସିରେ ତାଳ ଛଡ଼େଇବାରେ ବ୍ୟସ୍ତ। ଦେଖନ୍ତୁ, ତାପରେ ମୁଁ ହେଲା ଛଡ଼େଇ ଦେଉଛି। ମୁଁ ଏଇଠି ଚୋପା ଛଡ଼େଇକି ତିନି ଫାଳ କରିକି ଦେଇଦେଲି, କାରଣ ସେ ତାଳଟା ଟିକେ ଟାଣ ହେଇଯାଏ। ମନେ ରଖନ୍ତୁ, ତାଳ ଯଦି ଟାଣ ଥାଏ ତାହେଲେ ତାକୁ ଟିକେ ନଖ ଉଷୁମ ପାଣିରେ ବୁଡ଼େଇକି ଯଦି ଘଷିବେ, ତାହେଲେ ତାଳଟା ବହୁତ ନରମ ହେଇଯାଏ ଆଉ ଶୀଘ୍ର ଶୀଘ୍ର ତାକୁ ଘଷି ହେଇଯିବ। ତାପରେ ଏଇଠି ଆମର ତାଳ ଘଷା ସରିଗଲା। ଏବେ ଆମେ ତାକୁ କ'ଣ କରିବା, ନେଇକି ଚୁଲିରେ ଆଉଟିବା। ଆମେ ତ ଚୁଲିରେ ଆଉଟୁନି, ଗ୍ୟାସ୍ରେ ଆଉଟୁଛୁ। ଗୋଟେ ସିଲଭର ଜାଗାରେ ଆମେ ତାକୁ ନେଇଯାଇଛୁ। ନେଇକି ତାକୁ, ଯେହେତୁ ସେଇଟା କଞ୍ଚା ତାଳ, ତାକୁ ଟିକେ ଆଉଟିଲେ ହିଁ ତାଳ ପିଠାଟା ଭଲ ହେବ, ନହେଲେ କଞ୍ଚା ଇଏରେ ହୁଏନି ତାଳ ପିଠାକୁ। ଆମେ ତାଳକୁ ସେଠି ଆଉଟି ଦେଲୁ। ଆଉଟି ସାରିଲା ପରେ ସେଥିରେ ଆମେ ସବୁ ଆଣକୁ ତିଆରି ରେଡ଼ି କରିଦେଲୁ। ଯେହେତୁ ଆମେ ତାଳ ପକୁଡ଼ି କରିବୁ, ତାଳ ପକୁଡ଼ିରେ ଆମେ ତାଳରେ ଆଣଟା ରେଡ଼ି କରିଦେଲୁ। ଏଠି କଡ଼େଇ ଚୁଲି ଜଳିଲା। ଚୁଲି ଜଳିଲା ପରେ କଡ଼େଇ ବସେଇ ଦେଇକି ଦେଖନ୍ତୁ, ମୁଁ ଗୋଟିକ ପରେ ଗୋଟେ, ଗୋଟିକ ପରେ ଗୋଟେ ଏଠି ତାଳ ପକୁଡ଼ିକି ଛାଣି ଦେଉଛି। କେତେ ସୁନ୍ଦର ଗୋଲ ଗୋଲ ହେଇଛି। ତାକୁ ଛାଣି ଦେଉଛି। ଦେଖନ୍ତୁ, ପୁରା ତାକୁ ଏପଟ ସେପଟ ଟିକେ କରିଦେବା। କରିସାରିଲା ପରେ ସେ ଲାଲ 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 ହେଇଯିବ। ବେଶୀ ଲାଲ ଲାଲ କରିବେନି, ପୋଡ଼ିଗଲେ ପିତାଳିଆ ଲାଗିବ ଯେହେତୁ ତାଳଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ତାଳ ପକୁଡ଼ି ହେଇଗଲା।